ଜୟ ଜଗନ୍ନାଥ। ନମସ୍କାର। ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଏହା ମୋର ପ୍ରଥମ ଆଗମନ। ଏହି ଅବସରରେ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ, ସ୍ନେହ ଓ ଶ୍ରଦ୍ଧା ମୋତେ ଅଭିଭୂତ କରିଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏପରି ଏକ ଭବ୍ୟ ଉତ୍ସବ ଆୟୋଜନ କରିଥିବାରୁ ମୁଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର ପୁରା ଟିମ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ସକାଳେ ପୁରୀ ଯାଇ ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଫେରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆମାନଙ୍କର ପ୍ରାଣର ଠାକୁର ନୁହନ୍ତି, ସେ ମଧ୍ୟ ଜଗତର ନାଥ। ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ସର୍ବୋପରି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି। ଆଶା କରୁଛି ଯେ ମହାପ୍ରଭୁ ମୋ ପ୍ରାର୍ଥନା ଶୁଣିବେ, ସାରା ପୃଥିବୀର ଶାନ୍ତି ଓ ସମୃଦ୍ଧିର କାରଣ ହେବେ। ଦାତାପଣରେ ଶ୍ରୀ ଜଗନ୍ନାଥକୁ କେହି ସରି ନୁହନ୍ତି। ତେବେ ତାଙ୍କ ନିବାସ ଅର୍ଥାତ୍ ଶ୍ରୀମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ। ପୁରୀରେ ASI, archaeological survey of ଇଣ୍ଡିଆର ଏକ ସର୍କଲ ଅଫିସ ଖୋଲାଯିବା ବିଷୟରେ ଦାବି ହୋଇ ଆସୁଥିଲା। ଏକଥା ମୁଁ ଜାଣିଥିଲି। ପୁରୀଠାରେ ଏକ ସର୍କଲ ଅଫିସର ଆବଶ୍ୟକତା ରହିଛି ବୋଲି ମୋର ହୃଦବୋଧ ହୋଇଥିଲା। ଚଳିତ ମାସ 5 ତାରିଖରେ କେନ୍ଦ୍ର ସାଂସ୍କୃତିକ ମନ୍ତ୍ରୀ ଶ୍ରୀ ଜି କିଶନ ରେଡ୍ଡୀଙ୍କ ସହିତ ଏ ବିଷୟରେ ମୋର ଆଲୋଚନା ହୋଇଥିଲା। ଇତିମଧ୍ୟରେ ପୁରୀଠାରେ ଏଏସ୍ଆଇର ଏକ ନୂଆ ସର୍କଲ ଅଫିସ ଖୋଲାଯାଇଥିବାରୁ ମୁଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀ ରେଡ୍ଡୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତୋଟି ରାଜ୍ୟକୁ ଗସ୍ତ କରି ଅପାର ଆନନ୍ଦ ଲାଭ କରିଛି। ସେଠାକାର ଲୋକମାନଙ୍କର ଆଚାର ବିଚାର, ଅକପଟ ସ୍ନେହ, ସମ୍ମାନ ମୋତେ ମୁଗ୍ଧ କରିଛି। ଭାରତର ପ୍ରତି ପ୍ରଦେଶ ମୋତେ ବେଶ ଆପଣାର ମନେ ହୋଇଛି। ଭାରତର ମାଟି ମୋ ପାଇଁ ଖାଣ୍ଟି ସୁନା ତ ଭାରତର ଜଳ ଜୀବନ ଓ ଭାରତର ପବନ ପ୍ରାଣ ସ୍ପନ୍ଦନ। ଭାରତର ପ୍ରତି ଶିଳା ଶାଳଗ୍ରାମ ତ ଭାରତର ପ୍ରତି ବୃକ୍ଷ କଳ୍ପବଟ। ମୂଳରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦର୍ଶନରେ ବିଶ୍ୱାସ କରି ଆସିଛି ଯେ ମୁଁ ଭାରତର ଯେଉଁଠି ଥିଲେ ବି ତାହା ମୋର ନିଜ ଘର। ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ମନେତ୍ରେ ଭାରତ ଶିଳା ଶାଳଗ୍ରାମ ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ତଥାପି ନିଜ ମାଟିର ମହକରେ ଭିନ୍ନତା ଅଛି। ନିଜ ରାଜ୍ୟର ପାଣି ଓ ପବନର ଆକର୍ଷଣ ଭିନ୍ନ ଏବଂ ନିଜ ଅଞ୍ଚଳର ଦିଗ ଦିଗନ୍ତର ସୌନ୍ଦର୍ଯ୍ୟ ନିଆରା। ତେଣୁ ଆଜି ଓଡ଼ିଶା ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରିୟ ବନ୍ଧୁଗଣ, ଭାରତବର୍ଷର ଭୂଗୋଳ ଓ ଇତିହାସରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖି ଆସିଛି। ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ଓଡ଼ିଶାକୁ ସମ୍ପର୍କର ସେତୁ ଭାବରେ କେତେକ ଐତିହାସିକ ଅଭିହିତ କରିଛନ୍ତି। ଚିଲିକା ପରି ବୃହତ୍ ହ୍ରଦ, ଶିମିଳିପାଳ ପରି ଜୈବ ବିବିଧତାରେ ପରିପୂର୍ଣ୍ଣ କ୍ଷେତ୍ର ଏବଂ ଭିତରକନିକା ପରି ଜାତୀୟ ଉଦ୍ୟାନ ଭାରତର ଭୌଗୋଳିକ ବିବିଧତାକୁ ଓଡ଼ିଶାର ବିଶେଷ ଅବଦାନ ରହିଛି। ଓଡ଼ିଶାର ଗୌରବମୟ ଇତିହାସ ଓ ସଂସ୍କୃତି ଭାରତବର୍ଷର ସାଂସ୍କୃତିକ ବିପୁଳତାକୁ ବିପୁଳତର କରିଛି। ଅହିଂସା ଭାରତର ଆତ୍ମାର ଉଚ୍ଚାରଣ। ସେହି ଅହିଂସାର ସ୍ପଷ୍ଟ ସ୍ୱର ଶୁଭିଥିଲା ଓଡ଼ିଶା ମାଟିରୁ। ଭୁବନେଶ୍ୱର ଉପକଣ୍ଠସ୍ଥିତ ଦୟାନଦୀ ଅବବାହିକାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ପରାକ୍ରମୀ ସମ୍ରାଟ ଖାରବେଳ ଅହିଂସାର ପୂଜାରୀ ଥିଲେ ବୋଲି ମଧ୍ୟ କୁହାଯାଏ। ଭାରତବର୍ଷର ନୌବାଣିଜ୍ୟକୁ ଓଡ଼ିଶାର ଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ସାଧବମାନେ ବାଲି, ବର୍ଣ୍ଣିଓ, ସିଂହଳ ଆଦି ଦ୍ୱୀପରେ ଯାଇ ବାଣିଜ୍ୟ କରୁଥିଲେ। ଏହି ବାଣିଜ୍ୟିକ ସମ୍ବନ୍ଧ ଭାରତର ପରବର୍ତ୍ତୀ ବାଣିଜ୍ୟିକ ଓ ବୈଦେଶିକ ନୀତିକୁ କିଞ୍ଚିତ ପ୍ରଭାବିତ କରିଥିବା ମଧ୍ୟ ସମ୍ଭବ। ଓଡ଼ିଶା ପୁଣି ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। 1936 ମସିହାରେ ଭାଷା ଭିତ୍ତିରେ ଆଧୁନିକ ଓଡ଼ିଶା ଗଠିତ ହୋଇଥିଲା। ଏହା ଖୁବ୍ ସମ୍ଭବତଃ ଅନ୍ୟ ଆଞ୍ଚଳିକ ଆଶା ଆକାଂକ୍ଷା ପାଇଁ ପ୍ରେରଣା ଦେଇଥିଲା। ଇତିହାସକାରମାନେ କହନ୍ତି ଯେ ବ୍ରିଟିଶ ବିରୋଧୀ ଆନ୍ଦୋଳନର ଆଦ୍ୟ ଝଙ୍କାର ଶୁଭିଥିଲା ଓଡ଼ିଶା ମାଟିରୁ। 1817 ମସିହାର ପାଇକ ବିଦ୍ରୋହ ଏହାର ଉଦାହରଣ। ଜୟୀ ରାଜଗୁରୁ ଓ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ ଭାରତ ଇତିହାସରେ ବିରଳ। 1857 ମସିହା ବିଦ୍ରୋହର ଶେଷ ପର୍ଯ୍ୟାୟରେ ବୀର ସୁରେନ୍ଦ୍ର ସାୟଙ୍କ ସଂଘର୍ଷର ସୀମା ନାହିଁ। ପୁନଶ୍ଚ ବ୍ରିଟିଶ ବିରୋଧୀ ଜନଜାତୀୟ ସଂଗ୍ରାମ ମଧ୍ୟ ଓଡ଼ିଶାର ଅନେକ ପୁରପଲ୍ଲୀରେ ଦେଖାଦେଇଥିଲା। ଭାରତୀୟ ସଂଗ୍ରାମ ଇତିହାସରେ ଏହିସବୁ ବିପ୍ଳବର ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଓଡ଼ିଶାର ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେବା ଓ ସଂଗ୍ରାମ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମୌଳିକ ଚିନ୍ତନ ତଥା ଓଡ଼ିଶାର ନାରୀ ନେତୃତ୍ୱ ପ୍ରତି ମହାତ୍ମା ଗାନ୍ଧୀଙ୍କର ଶ୍ରଦ୍ଧା ଥିଲା। ମା ରମାଦେବୀ, ସାରଳା ଦେବୀ ଓ ମାଳତୀ ଦେବୀ ପ୍ରମୁଖ ଓଡ଼ିଶାର ନେତ୍ରୀମାନେ ସ୍ୱାଧୀନତା ଆନ୍ଦୋଳନର ପୁରୋଭାଗରେ ଥିଲେ। ଓଡ଼ିଶାର ଲବଣ ସତ୍ୟାଗ୍ରହ ଭାରତରେ ହୃଦୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିଲା ଗୁଜରାଟ, ଯେଉଁଠି ନିଜେ ଗାନ୍ଧୀ ମହାତ୍ମା ଦାଣ୍ଡି ଯାତ୍ରା କରିଥିଲେ। ଏହା ବିଦ୍ୱାନମାନଙ୍କର ମତ। ଓଡ଼ିଶାରେ ପୁଣି ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ହୋଇଥିଲା। ଭଦ୍ରକଠାରୁ କୋରାପୁଟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗୁଳିକାଣ୍ଡ ସଂଘଟିତ ହୋଇଥିଲା। ଭଦ୍ରକ ଜିଲ୍ଲାର ଇରମରେ ସର୍ବାଧିକ 29 ଜଣ ଶହୀଦ ହୋଇଥିଲେ। ବଞ୍ଚିତ ବର୍ଗର ମହିଳା ପରୀ ବେୱାସ ଶହୀଦ ହେବା ଏକ ଐତିହାସିକ ଘଟଣା। ପରବର୍ତ୍ତୀ ସମୟରେ ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ। ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଅବଦାନ ଉଲ୍ଲେଖନୀୟ। ଓଡ଼ିଶା ସହିତ ନୀଳଗିରି ଗଡ଼ଜାତର ମିଶ୍ରଣ ଭାରତରେ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣର ମାର୍ଗଦର୍ଶକ ବୋଲି ଐତିହାସିକମାନେ ମତ ପୋଷଣ କରିଛନ୍ତି। ଏ ସଂକ୍ରାନ୍ତରେ ଉତ୍କଳ କିଶୋରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଅଗ୍ରଣୀ ଭୂମିକା ଥିଲା। ସୁଧୀବର୍ଗ, ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷ ପୃଥିବୀରେ ଏକ ସାଂସ୍କୃତିକ ମହାଶକ୍ତି ଭାବରେ ପରିଚିତ। ବିବିଧ ନୃତ୍ୟ, ସଙ୍ଗୀତ ଓ କଳା କାରିଗରୀର ଗନ୍ତାଘର ଭାରତ। ଭାରତର ଏ କଳା କ୍ଷେତ୍ରକୁ ଓଡ଼ିଶାର ଅବଦାନ ଅତୁଳନୀୟ। ଭାରତର 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ଅନ୍ୟତମ ତ ଭାରତର 6 ଗୋଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଓଡ଼ିଆ ଅନ୍ୟତମ। ସାହିତ୍ୟ ସାଙ୍ଗକୁ କଳା, ସଙ୍ଗୀତ, କ୍ରୀଡ଼ା, ସମାଜସେବା ଓ IT ଆଦି କ୍ଷେତ୍ରରେ ଓଡ଼ିଆ ଯୁବପିଢ଼ିର ଯୋଗଦାନ ପ୍ରଶଂସନୀୟ। ଭାରତରେ ଅନେକ ପ୍ରକାରର ଲୋକନୃତ୍ୟ ରହିଛି। ସେ କ୍ଷେତ୍ରକୁ ଛଉ, ସମ୍ବଲପୁରୀ, ଗୋଟିପୁଅ, ରଣପା, ଚଢ଼େଇଆ ଚଢ଼େଇଆଣୀ ଆଦି ଅନେକ ନୃତ୍ୟ ଓଡ଼ିଶାର ଦାନ। ଓଡ଼ିଶା 62 ବର୍ଗର ଆଦିବାସୀ ଭାଇ ଭଉଣୀମାନଙ୍କର ନିବାସ ସ୍ଥଳ। ସେମାନଙ୍କର ନୃତ୍ୟ ସଙ୍ଗୀତ ଓଡ଼ିଶାର ସାଂସ୍କୃତିକ ସ୍ରୋତକୁ ପ୍ରକାରାନ୍ତରେ ଭାରତର ସାଂସ୍କୃତିକ ମହାସ୍ରୋତକୁ ପୂର୍ଣ୍ଣ କରିଛି। ଅଗଣିତ କାରୁକାର୍ଯ୍ୟପୂର୍ଣ୍ଣ ପ୍ରାଚୀନ ମନ୍ଦିର, ସ୍ତୂପ, ବିହାର ଓ ଗୁମ୍ଫାର ଭୂମି ପୁଣି ଓଡ଼ିଶା। ସେହି ଦୃଷ୍ଟିରୁ ଭାରତୀୟ ଭାସ୍କର୍ଯ୍ୟକୁ ମଧ୍ୟ ଓଡ଼ିଶାର ଅବଦାନ ଉଲ୍ଲେଖନୀୟ। ଭାରତବର୍ଷ ବର୍ତ୍ତମାନ ଏକ ମହତ୍ତ୍ୱପୂର୍ଣ୍ଣ ସମୟ ମଧ୍ୟ ଦେଇ ଗତି କରିଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି ଭାରତ। ଆଉ 25 ବର୍ଷ ପରେ ଭାରତ ସ୍ୱାଧୀନତାର ଶତବାର୍ଷିକରେ ପଦାର୍ପଣ କରିବ। ସେହିପରି ଓଡ଼ିଶା ଏକ ନୂଆ ପ୍ରଦେଶର ମର୍ଯ୍ୟାଦା ପ୍ରାପ୍ତର ଶତବାର୍ଷିକୀ ପାଳନ କରିବ ଆଉ 14 ବର୍ଷ ପରେ। ଏହି କାଳଖଣ୍ଡ ଭାରତବର୍ଷ ପାଇଁ ଏବଂ ସେହି କ୍ରମରେ ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷକୁ ଏକ ବିକଶିତ ଦେଶରେ ପରିଣତ କରିବା ପାଇଁ ଏବେଠାରୁ ସାମୂହିକ ଉଦ୍ୟମ ହେବା ଆବଶ୍ୟକ। ବିଶେଷତଃ ଭାରତର ଯୁବପିଢ଼ିଙ୍କ ପ୍ରତିବଦ୍ଧତା ଓ ପରିଶ୍ରମ ବଳରେ ଭାରତ ଯେ ସମଗ୍ର ପୃଥିବୀରେ ନେତୃତ୍ୱ ନେଇପାରିବ, ଏଥିରେ ସନ୍ଦେହ ନାହିଁ। ଏପରି ମଧ୍ୟ ଆଶା କରିବା ଯଥାର୍ଥ। ଇତିମଧ୍ୟରେ ସ୍ୱଦେଶ ପ୍ରତି ଏବଂ ସ୍ୱଦେଶୀ ବ୍ୟବସ୍ଥା ଓ ସାମଗ୍ରୀ ପ୍ରତି ଯୁବକମାନଙ୍କ ମନୋଭାବର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଭାରତ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସିଛି। କୋଭିଡ଼-19 ମହାମାରୀ ସମୟରେ ଭାରତ ଟୀକାକରଣ କ୍ଷେତ୍ରରେ ଦେଶ ଭିତରେ ଏବଂ ଦେଶ ବାହାରେ ଯେପରି ସଫଳତା ହାସଲ କରି ଦେଖାଇଲା, ତାହା ବିଶ୍ୱବାସୀଙ୍କୁ ଚକିତ ଦେଇଛି। ପରିବେଶ ସୁରକ୍ଷା କ୍ଷେତ୍ରରେ ଭାରତର ପଦକ୍ଷେପ ବିଶ୍ୱରେ ପ୍ରଶଂସିତ ହେଉଛି। ମହାମାରୀ ପରବର୍ତ୍ତୀ ବିପର୍ଯ୍ୟସ୍ତ ଅର୍ଥନୀତିକୁ ସଜାଡ଼ିବାକୁ ସକ୍ଷମ ହୋଇ ଭାରତ ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ସୁଖର କଥା, ଭାରତର ଯୁବକମାନେ ଭାରତୀୟ ଭାବରେ ଗର୍ବ ଅନୁଭବ କରୁଛନ୍ତି। ପ୍ରବାସୀ ଭାରତୀୟମାନେ ନିଜ ମୂଳ ପରିଚୟରେ ଗୌରବାନ୍ୱିତ ହେଉଛନ୍ତି। ପ୍ରଗତି ଓ ସଂସ୍କୃତି ମଧ୍ୟରେ ଆଜି ଯେଉଁ ସମନ୍ୱୟ ସୃଷ୍ଟି ହୋଇଛି, ତାହା ଅଭୂତପୂର୍ବ। Our youth is convinced that both computer and culture can go hand in hand. ତେବେ ବିକାଶର ସୁଫଳ ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଭାରତବର୍ଷ ବହୁ ଜାତି, ଧର୍ମ ଓ ବର୍ଗର ଏକ ବିବିଧ କ୍ଷେତ୍ର। ସମାଜର ସବାତଳ ପାହାଚରେ ଥିବା ଲୋକଟିର ଯଦି ଉତ୍ଥାନ ନହେଲା, ତାହେଲେ ଏ ଦେଶ ବା ସମାଜ ସମ୍ପୂର୍ଣ୍ଣ ଭାବରେ ବିକଶିତ ବୋଲି କହିହେବ ନାହିଁ। ସେଥିପାଇଁ ଅନ୍ତ୍ୟୋଦୟ ଦର୍ଶନ ଆମ ସମାଜ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଦିବାସୀ, ବଞ୍ଚିତ ବର୍ଗ, ସମାଜ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଆର୍ଥିକ ଦୃଷ୍ଟିରୁ ପଛୁଆ ଏବଂ ଅନ୍ୟାନ୍ୟ ସାମାଜିକ ଓ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଗୋଷ୍ଠୀ ନିକଟରେ ବିକାଶର ଲାଭ ପହଞ୍ଚାଇବା ହିଁ ଅନ୍ତ୍ୟୋଦୟର ମୂଳମନ୍ତ୍ର। ମହାତ୍ମା ଗାନ୍ଧୀ, ପୁଣ୍ୟାତ୍ମା ଗୋପବନ୍ଧୁ, ଲୋକନାୟକ ଜୟପ୍ରକାଶ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ସମସ୍ତେ ଏହି ତଳ ପାହାଚରେ ଥିବା ଲୋକମାନଙ୍କ ବିକାଶ ଉପରେ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ସେମାନଙ୍କର ଆଦର୍ଶକୁ ଆମ୍ଭେମାନେ ଅନୁସରଣ କରିବା ଉଚିତ। ବିବୁଧ ମଣ୍ଡଳୀ, ଓଡ଼ିଶାର ଭବିଷ୍ୟତ ବିଷୟରେ ଆପଣମାନଙ୍କର ମନରେ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ରହିଛି। ଆପଣମାନେ କିପରି ଏକ ଓଡ଼ିଶାର ଚିତ୍ର ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ନିଶ୍ଚୟ କେବେ କେମିତି ଭାବୁଥିବେ। ଏ ମାଟିର ଝିଅ ଭାବରେ ଓଡ଼ିଶା ବିଷୟରେ ମୁଁ ବି ଅନେକ ସ୍ୱପ୍ନ ଦେଖେ। ଓଡ଼ିଶା ପ୍ରତି ମହାପ୍ରଭୁଙ୍କର କରୁଣାରେ ଊଣା ନାହିଁ। ଆମ ପ୍ରଦେଶର ଅନନ୍ୟ ଅବସ୍ଥିତି ପ୍ରକୃତିର ଅବଦାନ। 480 କିଲୋମିଟର ବ୍ୟାପୀ ବେଳାଭୂମି ରହିଛି ଓଡ଼ିଶାରେ। ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା। ଓଡ଼ିଶା ପୁଣି ଏକ ନଦୀ ମାତୃକାର ମାଟି। ଉର୍ବର ଶସ୍ୟ କ୍ଷେତ୍ର ଓଡ଼ିଶାକୁ ନଦୀ ମାତୃକାର ଦାନ। ଆମ ପ୍ରଦେଶ ମାନବ ସମ୍ବଳ ପାଇଁ ସାରା ପୃଥିବୀରେ ଜଣାଶୁଣା। ଆମ ଭାଇ ଭଉଣୀମାନଙ୍କର ଅଦମ୍ୟ ପରିଶ୍ରମ, ବୈଷୟିକ ଜ୍ଞାନ ରହିଛି। ଓଡ଼ିଶାର ନାରୀମାନଙ୍କର ଦକ୍ଷତା ଓ କର୍ମ ପ୍ରବଣତାର ମଧ୍ୟ ତୁଳନା ନାହିଁ। ପ୍ରକୃତି ଦତ୍ତ ସମ୍ପଦର ସଦୁପଯୋଗ କରାଗଲେ ଓଡ଼ିଶା ଯେ ଭାରତବର୍ଷର ଏକ ବିକଶିତ ରାଜ୍ୟରେ ପରିଣତ ହୋଇପାରିବ। କାଳେ କାଳେ ଓଡ଼ିଶାର ଲୋକମାନେ ନିଜ ଶକ୍ତି ସାମର୍ଥ୍ୟର ପରାକାଷ୍ଠା ଦେଖାଇ ଆସିଛନ୍ତି। ଓଡ଼ିଆ ସାଧବମାନେ ସାତ ସମୁଦ୍ର 13 ନଈ ପାରି ହୋଇ ବିଦେଶରେ ବାଣିଜ୍ୟ ବେପାର କରୁଥିଲେ। ମନ୍ଦିର ମାଳିନୀ ଓଡ଼ିଶାରେ ଅସଂଖ୍ୟ ମନ୍ଦିର ନିର୍ମାଣ କରିଛନ୍ତି କୁଶଳୀ ଓଡ଼ିଆ ଶିଳ୍ପୀକୁଳ। ବିଜ୍ଞାନ ଆଧାରରେ ନିର୍ମିତ ସେହିସବୁ ମନ୍ଦିର ଭାରତୀୟ ସଂସ୍କୃତି ଓ ସଭ୍ୟତାକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ ବୋଲି କହିଲେ ଭୁଲ ହେବ ନାହିଁ। ଆମର ପୂର୍ବଜମାନେ ଲଢ଼ୁଆ ବୀର ଥିଲେ। ସେମାନଙ୍କର ପରାକ୍ରମ କାହାକୁ ବା ଅଜଣା। ଏସବୁ କହିବାର ଅର୍ଥ, ଆମ ରାଜ୍ୟର ଲୋକମାନଙ୍କ ମଧ୍ୟରେ ପୁରୁଷାନୁକ୍ରମିକ ଭାବରେ ସୃଜନଶୀଳତା ଭରି ରହିଛି, ବୈଷୟିକ ଜ୍ଞାନକୌଶଳ ପ୍ରୟୋଗର ନିପୁଣତା ରହିଛି ଏବଂ ସର୍ବୋପରି ପ୍ରାକୃତିକ ସମ୍ପଦକୁ ଉପଯୋଗ କରିବାର ସାମର୍ଥ୍ୟ ବି ରହିଛି। ସେହି ଶକ୍ତି ଓ ସୃଜନଶୀଳତାକୁ ଜାଗୃତ କରି ପ୍ରାକୃତିକ ସମ୍ପଦର ସୁବିନିଯୋଗ କରି ଆମ ରାଜ୍ୟକୁ ଆମେ ସମୃଦ୍ଧିର ଚରମ ସୀମାରେ ପହଞ୍ଚାଇ ପାରିବା। ରାଜ୍ୟଗୁଡ଼ିକର ବିକାଶରେ ହିଁ ସମଗ୍ର ଭାରତର ବିକାଶ ନିହିତ। ସମୃଦ୍ଧ ଭାରତକୁ ସୁସମୃଦ୍ଧ କରିବାର ଅଭିଯାନ ଓଡ଼ିଶାରୁ ଆରମ୍ଭ ହେଉ, ଏହା ମୋର ଆନ୍ତରିକ ଇଚ୍ଛା। ପରିଶେଷରେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକ ଶୁଭେଚ୍ଛା ପାଇଁ ପୁନର୍ବାର ଧନ୍ୟବାଦ ଅର୍ପଣ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।